Welcome back to my YouTube channel Design Owner. ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜାଇନ୍ ଅନର୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ପଢ଼ିବା, ଆଜିର ଲେସନ୍ ପଢ଼ିବା Principles of Foreign Policy Part 2। ପୂର୍ବ ଭିଡ଼ିଓରେ, ପୂର୍ବ ଲେସନ୍ରେ ପଢ଼ିଥିଲେ ଯେ Principles of Indian Foreign Policy Part 1। ଆଜିର ଅନ୍ୟ କେତେ ଗୁଡ଼ିଏ ନୀତି ପଢ଼ିବା, ଯାହାକି ଭାରତୀୟ ବୈଦେଶିକ ନୀତି ନିର୍ଦ୍ଧାରଣରେ ସେ ନୀତି ଗୁଡ଼ିକ ରହିଥାଏ ତା ବା ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କରିବା ଗୋଟେ ଗୋଟେ। ଆଗରୁ ଛଅଟି ନୀତି ପଢ଼ିଥିଲେ, ଆଜି ଅନ୍ୟ ଛଅଟି ନୀତି ପଢ଼ିବା। ସପ୍ତମ ନୀତି ହେଲା ଅନ୍ତର୍ଜାତିକ ଦ୍ୱନ୍ଦ୍ୱର ଶାନ୍ତିପୂର୍ଣ୍ଣ ସମାଧାନ, peaceful settlement of international dispute. India always tries or take necessary steps for peaceful settlement of all type of international dispute. This is a important principles of Indian foreign policy or basic structure of Indian foreign policy, that is peaceful settlement of international disputes. ଅନ୍ତର୍ଜାତୀୟ ସ୍ତରରେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଥାଏ। ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ଦୁଇଟି ଉପାୟ ରହିଛି। ଗୋଟିଏ ହେଲା ଯୁଦ୍ଧ, ଅନ୍ୟଟି ହେଲା ଶାନ୍ତିପୂର୍ଣ୍ଣ ଉପାୟରେ ସମାଧାନ। ଅତି ପ୍ରାଚୀନ କାଳରୁ ଯୁଦ୍ଧ ମାଧ୍ୟମରେ ଏହାର ସମାଧାନ କରାଯାଉଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀରୁ ଯୁଦ୍ଧର ଭୟ ଦୂର କରିବା ଆବଶ୍ୟକ ହୋଇଆସିଅଛି, କାରଣ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆଣବିକ ଅସ୍ତ୍ରଶସ୍ତ୍ର ପ୍ରୟୋଗ ଏହାର ପୁନରାବୃତ୍ତିକୁ ସହଜରେ ଗ୍ରହଣ କରିପାରିନଥାଏ। ପରବର୍ତ୍ତୀ ସମୟରେ ବୁଝାମଣା ଓ ମଧ୍ୟସ୍ଥତା ତଥା ଆଇନଗତ ନିଷ୍ପତ୍ତି ମାଧ୍ୟମରେ ଦ୍ୱନ୍ଦ୍ୱର ସମାଧାନ ଉପରେ ଗୁରୁତ୍ୱ ଆରୋପ କରାଯାଇଥାଏ। ଭାରତ ଦ୍ୱନ୍ଦ୍ୱର ଶାନ୍ତିପୂର୍ଣ୍ଣ ସମାଧାନ ଉପରେ ଗୁରୁତ୍ୱ ଆରୋପ କରିଆସୁଅଛି। ଏହା ଭାରତ ସମ୍ବିଧାନ ମଧ୍ୟ ସ୍ଥାନିତ ହୋଇଛି। ସମ୍ବିଧାନର ଚତୁର୍ଥ ଭାଗରେ ଧାରା 51ରେ ଅନ୍ତର୍ଜାତୀୟ ଦ୍ୱନ୍ଦ୍ୱର ଶାନ୍ତିପୂର୍ଣ୍ଣ ସମାଧାନ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଭାରତ ଶକ୍ତି ବିନିମୟ ବୁଝାମଣାକୁ ଗ୍ରହଣ କରେ ନାହିଁ, କାରଣ ଏହା ଅନ୍ୟାୟ। ଭାରତ ନିଜେ ସ୍ୱାଧୀନତା ପରେ ଅନେକ ଗୁଡ଼ିଏ ଯୁଦ୍ଧର ସମ୍ମୁଖୀନ ହୋଇଥିଲେ ମଧ୍ୟ ବୁଝାମଣା ମାଧ୍ୟମରେ ଦ୍ୱନ୍ଦ୍ୱର ସମାଧାନ ଉପରେ ଗୁରୁତ୍ୱ ଦେଇ ଆସୁଅଛି। ଅଷ୍ଟମ ହେଉଛି ଗୁଜୁରାଟ ନୀତି ଅର୍ ଗୁଜୁରାଟ ଡକ୍ଟ୍ରିନ୍। ବୈଦେଶିକ ମନ୍ତ୍ରୀ ଶ୍ରୀ ଇନ୍ଦ୍ର କୁମାର ଗୁଜରାଲ ଯେଉଁ ବୈଦେଶିକ ନୀତି ସମ୍ପର୍କରେ ବର୍ଣ୍ଣନା କରିଥିଲେ, ତାଙ୍କୁ ଗୁଜୁରାଟ ନୀତି ବା ଗୁଜୁରାଟ ନୀତି ବୋଲି କୁହାଯାଏ। 1996 ମସିହାରେ ଶ୍ରୀ ଦେବେଗୌଡ଼ା ପ୍ରଧାନମନ୍ତ୍ରୀ ଥିବା ସମୟରେ ତାଙ୍କ ଅଧୀନରେ ଶ୍ରୀ I K Gujral, Indra Kumar Gujral ବୈଦେଶିକ ମନ୍ତ୍ରୀ ଥିଲେ। ସେତେବେଳେ ସ୍ଥିର ହୋଇଥିଲା ଯେ ଭାରତ ଏକତରଫା ଭାବରେ ପ୍ରତ୍ୟେକ ପଡ଼ୋଶୀ ରାଷ୍ଟ୍ରକୁ ସାହାଯ୍ୟ କରିବ। ଗୁଜରାଲଙ୍କ ମତରେ ଲୋକମାନଙ୍କ ସହ ପ୍ରତ୍ୟକ୍ଷ ସ୍ଥାପନ କରି, ବିଶେଷ କରି ପାକିସ୍ତାନର ନାଗରିକମାନଙ୍କ ସହ ପ୍ରତ୍ୟକ୍ଷ ସ୍ଥାପନ ସମ୍ପର୍କ ମାଧ୍ୟମରେ ସୁସମ୍ପର୍କ ପ୍ରତିଷ୍ଠା କରି ନିଜ ନିଜର ସମସ୍ୟା ସମାଧାନ କରିବା ଉଚିତ। ଏହି ନୀତି ଅନୁସାରେ 1996 ମସିହାରେ ଭାରତ ଗଙ୍ଗା ନଦୀ ଜଳର ବ୍ୟବହାର ନେଇ ବାଂଲାଦେଶ ସହିତ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତି ଫଳରେ ବର୍ଷାଦିନ ବ୍ୟତୀତ ଅନ୍ୟ ଋତୁରେ ବାଂଲାଦେଶ 1977 ଚୁକ୍ତି ଅପେକ୍ଷା ଅଧିକ ଜଳ ପାଇବାକୁ ସକ୍ଷମ ହୋଇଥିଲା। ଏହାର ସଫଳତା ପରେ 1996 ମସିହା ନଭେମ୍ବର ମାସରେ ଉଭୟ ଭାରତ ଓ ଚୀନ ଦ୍ୱିପାକ୍ଷିକ ବୁଝାମଣା ମାଧ୍ୟମରେ ସୀମା ବିବାଦକୁ ସମାଧାନ କରିବାକୁ ଚେଷ୍ଟା କରିଥିଲେ। 1997 ମସିହାରେ ଗୁଜୁରାଲ ନୀତି ଜୋରଦାର ଭାବରେ କାର୍ଯ୍ୟକାରୀ ହେଉଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବନ୍ଧୁତା ମାଧ୍ୟମରେ ବିବାଦର ସମାଧାନ କରିବା। ଏହାର ସୃଷ୍ଟିକର୍ତ୍ତା ହେଉଛନ୍ତି ଭବାନୀ ସେନଗୁପ୍ତା। ଗୁଜୁରାଲ ନୀତିର ଜନକକୁ CIA ପ୍ରତିନିଧି ବୋଲି କୁହାଯାଏ, କାରଣ ସେ ଭାରତ ଆଣବିକ ବିସ୍ଫୋରଣ ସମ୍ପର୍କରେ ତଥ୍ୟ ଖୋଲି ଦେଇଥିଲେ। 1997 ମସିହାରେ ତାଙ୍କର ଏହି ମତକୁ ସମାଲୋଚନା କରାଯାଇଥିଲା। ପରବର୍ତ୍ତୀ ସମୟରେ ସେନଗୁପ୍ତ ସ୍ୱୀକାର କରିଥିଲେ ଯେ ଭାରତ ପାକିସ୍ତାନ ସହ ସମ୍ପର୍କରେ ସୁଧାର ଆଣିବାକୁ ହେଲେ ସିଆଚିନ୍ ଅଞ୍ଚଳକୁ ମୁକ୍ତ କରିବାକୁ ହେବ। ସେହି ଅନୁସାରେ କାଶ୍ମୀର ନିୟନ୍ତ୍ରଣ ରେଖା ମଧ୍ୟ ଏକ ଆନ୍ତର୍ଜାତିକ ରେଖା ରୂପେ ପରିଗଣିତ ହେବ। ଏହି ନୀତିକୁ କେବଳ ଦେଶ ଭିତରେ ନୁହେଁ, ଦେଶ ବାହାରେ ମଧ୍ୟ ବହୁତ ରାଷ୍ଟ୍ର ସ୍ୱାଗତ କରିଥିଲେ। ଶୀତଳ ଯୁଦ୍ଧର ପରବର୍ତ୍ତୀ ସ୍ଥିତିରେ ଏହା ଭାରତ ଏକ ବୈଦେଶିକ ନୀତି ରୂପେ ପରିଗଣିତ ହୋଇଥିଲା। 1977 ମସିହା ଜୁନ୍ ମାସରେ ଭାରତ ପାକିସ୍ତାନ ମଧ୍ୟରେ ସଚିବ ସ୍ତରୀୟ କଥାବାର୍ତ୍ତା ସମୟରେ ଗୁଜୁରାଲ ନୀତିର ଗୁରୁତ୍ୱ ଉପଲବ୍ଧ ହୋଇଥିଲା। ଉଭୟ ଦେଶ ଆଠଟି ବିଭିନ୍ନ କ୍ଷେତ୍ରରେ ବୁଝାମଣା ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ। ନବମ ହେଲା ଏସିଆର ରାଷ୍ଟ୍ରମାନଙ୍କ ସହିତ ସୁସମ୍ପର୍କ ପ୍ରତିଷ୍ଠା, Special relationship with Asian state. Bharat ପୃଥିବୀର ସମସ୍ତ ରାଷ୍ଟ୍ରମାନଙ୍କ ସହ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଉପରେ ଗୁରୁତ୍ୱ ଆରୋପ କରିଥିଲେ ମଧ୍ୟ ଏହା ଏସିଆ ମହାଦେଶ ରାଷ୍ଟ୍ରମାନଙ୍କ ସହିତ ଅଧିକ ଆକର୍ଷିତ କରିଥିଲା ବୋଲି ତାର ବୈଦେଶିକ ନୀତିରୁ ଜଣାପଡ଼େ। ଏହା ଏସିଆ ମହାଦେଶ ରାଷ୍ଟ୍ରମାନଙ୍କ ନିକଟତର ହେବାକୁ ଚେଷ୍ଟା କରି ଆସୁଅଛି। ସେଥିପାଇଁ 40 ଦଶନ୍ଧି ଶେଷ ଭାଗରେ ଓ 50 ଦଶନ୍ଧିର ଅନେକ ସମ୍ମିଳନୀରେ ଆୟୋଜନ କରିଥିଲା। ଏହି ସ୍ୱତନ୍ତ୍ର ଏସିଆ ଗୋଷ୍ଠୀ ସୃଷ୍ଟି କରିବା ନିମନ୍ତେ ଏହା ଲକ୍ଷ୍ୟ ନୁହେଁ, ବରଂ ଏହା ଏସିଆ ମହାଦେଶର ରାଷ୍ଟ୍ରମାନଙ୍କ ମଧ୍ୟରେ ସହଯୋଗ ଅକ୍ଷୁଣ୍ଣ ରଖିବା ପାଇଁ ଭାରତ ପ୍ରୟାସ କରି ଆସୁଅଛି। ଏହି ନୀତି ଅନୁସାରେ ଭାରତ ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସଂଘ ସାର୍କରେ ଯୋଗ ଦେଇଥିଲା ଓ ଏହାର ଏକ ସକ୍ରିୟ ସଭ୍ୟ ରୂପେ କାର୍ଯ୍ୟ କରି ଆସୁଅଛି। ତେଣୁ ଭାରତ ଏସିଆ ମହାଦେଶର ରାଷ୍ଟ୍ରମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା ଏବଂ ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା ହେଉଛି ଭାରତର ବୈଦେଶିକ ନୀତିର ଏକ ମୁଖ୍ୟ ଲକ୍ଷଣ। ନେକ୍ସଟ ହେଉଛି ଆଣବିକ ଓ ପାରମ୍ପରିକ ନିରସ୍ତ୍ରୀକରଣ, Nuclear and conventional disarmament. It is also an important features or principles of Indian foreign policy that nuclear and conventional disarmament. Bharat ତାର ବୈଦେଶିକ ନୀତି ସ୍ୱରୂପ ଆଣବିକ ଓ ପାରମ୍ପରିକ ନିରସ୍ତ୍ରୀକରଣ ଉପରେ ଗୁରୁତ୍ୱ ଆରୋପ କରିଆସିଅଛି। ଏହା ଆଣବିକ ଶକ୍ତିକୁ ଅସ୍ତ୍ରଶସ୍ତ୍ର ଉତ୍ପାଦନରେ ବ୍ୟବହାର କରିବା ପରିବର୍ତ୍ତେ ଶାନ୍ତିପୂର୍ଣ୍ଣ ନିମନ୍ତେ ପ୍ରୟୋଗ କରିବା ଉଚିତ ବୋଲି ସବୁବେଳେ ମତ ପ୍ରଦାନ କରିଆସୁଅଛି। 1995 ମସିହାରେ ଭାରତର ପ୍ରଚେଷ୍ଟାରେ ଦିଲ୍ଲୀରେ ଛଅଟି ରାଷ୍ଟ୍ର ସମ୍ମିଳନୀ ହୋଇଥିଲା। ଏହି ସମ୍ମିଳନୀରେ ଆଣବିକ ନିରସ୍ତ୍ରୀକରଣ ନିମନ୍ତେ କେତେକ ପ୍ରସ୍ତାବ ଆଗତ କରାଯାଇଥିଲା। ଭାରତ ଆଣବିକ ଅଣପ୍ରସାର ଚୁକ୍ତି NPT, Non Proliferation Treaty ଓ ବ୍ୟାପକ ପରୀକ୍ଷା ନିଷିଦ୍ଧ ଚୁକ୍ତି CTBT, Comprehensive Test Ban Treaty ବା ବ୍ୟାପକ ପରୀକ୍ଷଣ ନିଷିଦ୍ଧ ଚୁକ୍ତିକୁ ଗ୍ରହଣ କରିନଥିଲା, କାରଣ ଏହା ବୃହତ ଶକ୍ତିଗୁଡ଼ିକ ଦ୍ୱାରା ନିୟନ୍ତ୍ରିତ ବୋଲି ଭାରତ ମନେ କରୁଥିଲା। ଭାରତର ଅଭିଯୋଗ ଥିଲା ଯେ ଏହି ଚୁକ୍ତିରେ ଆଣବିକ ଅସ୍ତ୍ରଶସ୍ତ୍ର ଲୋପ ପାଇଁ କୌଣସି ସମୟସୀମା ଧାର୍ଯ୍ୟ ହୋଇନଥିଲା। ଯଦିଓ ଭାରତ NPT ଏବଂ CTBT ଚୁକ୍ତିରେ ସ୍ୱାକ୍ଷର କରିନଥିଲା ବା କରିନାହିଁ, ତଥାପି ଭାରତର ମତ, ଭାରତ ନୀତି ଯେ ଆଣବିକ ଶକ୍ତିକୁ ମାନେ ପାରମ୍ପରିକ ନିରସ୍ତ୍ରୀକରଣ ବା ଆଣବିକ ଶକ୍ତିକୁ ଶାନ୍ତିପୂର୍ଣ୍ଣ ଉପାୟରେ ବିନିଯୋଗ ହେବ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଉତ୍ପାଦନ କରିବା ପରିବର୍ତ୍ତେ, ଆଣବିକ ଅସ୍ତ୍ରଶସ୍ତ୍ର ଉତ୍ପାଦନ କରିବା ପରିବର୍ତ୍ତେ ବିଭିନ୍ନ ପ୍ରକାର ଶକ୍ତି ସଂଗ୍ରହ ନିମନ୍ତେ ଆଣବିକ ଶକ୍ତି ବ୍ୟବହାର, ଶାନ୍ତିପୂର୍ଣ୍ଣ ବ୍ୟବହାର ଉପରେ ଗୁରୁତ୍ୱ ଆରୋପ କରି ଆସୁଅଛି। ନେକ୍ସଟ ହେଉଛି ନୂତନ ଆନ୍ତର୍ଜାତିକ ଅର୍ଥନୈତିକ ବ୍ୟବସ୍ଥାକୁ ସହଯୋଗ, Support to new international economic order. India always support to the new international economic order. Bharat ଗୋଷ୍ଠୀ ନିରପେକ୍ଷତା ଓ ନୂତନ ଅନ୍ତର୍ଜାତୀୟ ବିଶ୍ୱ ବ୍ୟବସ୍ଥା ପ୍ରତି ଆକୃଷ୍ଟ ହୋଇଥିଲା। ଏହା ନ୍ୟାୟ, ସମାନତା ଓ ପରସ୍ପର ସହଯୋଗ ଉପରେ ପର୍ଯ୍ୟବସିତ। ଏଥିରୁ ଜଣାଯାଏ, ଭାରତ ଶାନ୍ତି ଓ ପ୍ରଗତିରେ ବିଶ୍ୱାସ କରେ। ଅନ୍ତର୍ଜାତୀୟ କ୍ଷେତ୍ରରେ ଭାରତର ଯୋଗଦାନ ଅତ୍ୟନ୍ତ ଗଭୀର ନୁହେଁ। ଏପରିକି ମିଳିତ ଜାତିସଂଘରେ କୌଣସି ନିଷ୍ପତ୍ତି ଗ୍ରହଣ କ୍ଷେତ୍ରରେ ଭାରତ ପ୍ରତ୍ୟକ୍ଷ ଭାବରେ ଯୋଗଦାନ କରେ ନାହିଁ, କାରଣ ଭାରତ ଆଜି ପର୍ଯ୍ୟନ୍ତ ମାନେ ୟୁନାଇଟେଡ଼ ନେସନରେ ବା ମିଳିତ ଜାତିସଂଘରେ ସ୍ଥାୟୀ ସଦସ୍ୟତା ପାଇନାହିଁ। ଏହି କାର୍ଯ୍ୟକଳାପ ରାଷ୍ଟ୍ରମାନଙ୍କୁ ଅର୍ଥନୈତିକ କ୍ଷେତ୍ରରେ ସ୍ୱାଧୀନତା ବା ସ୍ୱାବଲମ୍ବୀ ହେବା ପାଇଁ ସୁଯୋଗ ପ୍ରଦାନ କରିଛି। 1950-60 ମସିହା ମଧ୍ୟରେ ଭାରତ ଅନ୍ତର୍ଜାତୀୟ ଅର୍ଥନୈତିକ ସମ୍ପଦକୁ ବହୁ ଭାବରେ ପ୍ରଭାବିତ କରିଛି। ଭାରତର ପ୍ରତିନିଧିମାନେ GATT, General Agreement on Trade Tariff ଆଇନରେ କେତେକ ପରିବର୍ତ୍ତନ ଆଣିବାକୁ ସକ୍ଷମ ହୋଇଥିଲେ। ଏହାର ବିକାଶମୁଖୀ ରାଷ୍ଟ୍ରମାନଙ୍କର ରପ୍ତାନୀ କ୍ଷମତାକୁ ବୃଦ୍ଧି କରିଥିଲା। ଭାରତର ପ୍ରତିନିଧିମାନେ ନୂତନ ଆନ୍ତର୍ଜାତିକ ଅର୍ଥନୈତିକ ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ଆସୁଛନ୍ତି। ମିଳିତ ଜାତିସଂଘର ସାଧାରଣ ପରିଷଦ ଷଷ୍ଠ ଓ ସପ୍ତମ ଅଧିବେଶନରେ ସମୟରେ ଭାରତର ପ୍ରତିନିଧିମାନେ ଅନେକ ଗଠନମୂଳକ ପରାମର୍ଶମାନ ଦେଇଥିଲେ। ଏହା UNCAT, G 2077, G15 ପରି ଦେଶ କେତେକ ଗୋଷ୍ଠୀ ମାଧ୍ୟମରେ ନୂତନ ଆନ୍ତର୍ଜାତିକ ଅର୍ଥନୈତିକ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ପ୍ରୟାସ କରିଆସୁଛି। ଏଇ ଯେଉଁ କହିଲି ୟୁନିକ୍ୟାଟ୍ ଏବଂ G77, G15, ଏଇ ଯେଉଁ ବିଭିନ୍ନ ଗୋଷ୍ଠୀମାନଙ୍କ ମଧ୍ୟରେ ଭାରତ ବିଶ୍ୱରେ ଏକ ନୂତନ ଅର୍ଥନୈତିକ ବ୍ୟବସ୍ଥା ପ୍ରତିଷ୍ଠା କରିବା ପାଇଁ, ନୂତନ ଅର୍ଥନୈତିକ ବ୍ୟବସ୍ଥାକୁ ସହଜ କରିବା ପାଇଁ ଭାରତ ସବୁବେଳେ ପ୍ରଚେଷ୍ଟା କରି ଆସୁଅଛି। ତାପରେ ପଢ଼ିବା ସନ୍ତ୍ରାସବାଦ ବିରୁଦ୍ଧରେ ସଂଘର୍ଷ, fight against terrorism. Terrorism is an important problem not only for India but also for many countries all over the world. ମାନେ ଅନ୍ତର୍ଜାତୀୟ ସନ୍ତ୍ରାସବାଦ କେବଳ ଭାରତ ପାଇଁ ଏକ ସମସ୍ୟା ନୁହେଁ, ଏହା ସମଗ୍ର ବିଶ୍ୱ ପ୍ରତି, ବିଶ୍ୱର ଅଧିକାଂଶ ରାଷ୍ଟ୍ର ପ୍ରତି ଏକ ମୁଖ୍ୟ ସମସ୍ୟା ରୂପେ ପ୍ରତୀୟମାନ ହୋଇଅଛି। ତେଣୁ ସନ୍ତ୍ରାସବାଦ ବିରୁଦ୍ଧରେ ସଂଗ୍ରାମ କରିବା, ଅନ୍ତର୍ଜାତୀୟ ସନ୍ତ୍ରାସବାଦକୁ ପରାହତ କରିବା, ନିପାତ କରିବା ଭାରତ ବୈଦେଶିକ ନୀତିର ଏକ ମୁଖ୍ୟ ଲକ୍ଷ୍ୟ ଅଟେ। ସନ୍ତ୍ରାସବାଦ ବିରୁଦ୍ଧରେ ସଂଘର୍ଷ ଭାରତର ଅନ୍ୟତମ ମୁଖ୍ୟ ଲକ୍ଷ୍ୟ। 1980 ଦଶନ୍ଧିରୁ ଆରମ୍ଭରୁ ଭାରତ ସୀମାପାର ଆତଙ୍କବାଦ ଦ୍ୱାରା ପ୍ରଭାବିତ ହୋଇଛି। ଆତଙ୍କବାଦ ଫଳରେ ଉତ୍ତର ପୂର୍ବ ଭାରତ, ପଞ୍ଜାବ, କାଶ୍ମୀର ପ୍ରଭୃତି ଅଞ୍ଚଳରେ ଅନେକ ଲୋକ ପ୍ରାଣ ତ୍ୟାଗ କରିଛନ୍ତି। ମାନେ ଭାରତର ଯେଉଁ ସୁରକ୍ଷା କର୍ମୀମାନେ, ବହୁତ ଅନେକ ସୁରକ୍ଷାକର୍ମୀ, ହଜାର ହଜାର ସୁରକ୍ଷାକର୍ମୀ, ମାନେ ସେମାନେ ଦେଶ ପାଇଁ ଉତ୍ସର୍ଗୀକୃତ ବା ପ୍ରାଣତ୍ୟାଗ କରିଛନ୍ତି। ଭାରତର ଏହି କାର୍ଯ୍ୟକ୍ରମ ପଛରେ ଆମର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନର ହାତ ରହିଛି ବୋଲି ସମସ୍ତେ ଆଶା କରାଯାଏ। ଏବଂ 1989 ମସିହା ସେପ୍ଟେମ୍ବର 17 ତାରିଖରେ ଓସାମା ବିନ୍ ଲାଦେନ ଆମେରିକା ସହିତ ଭାରତକୁ ମଧ୍ୟ ଲକ୍ଷ୍ୟ କରିଥିଲା। ଏହି ଘଟଣା ପରେ କୌଣସି ରାଷ୍ଟ୍ର ଗୁରୁତ୍ୱ ଆରୋପ କରିନଥିଲେ। ଏହି ଘଟଣା ଉପରେ, ମାନେ ଯେଉଁ ଅନ୍ତରାଷ୍ଟ୍ରୀୟ ଆତଙ୍କବାଦ ଉପରେ କୌଣସି ରାଷ୍ଟ୍ର ଗୁରୁତ୍ୱ ଆରୋପ କରୁନଥିଲେ। ଏବଂ ଯେତେବେଳେ ଓସାମା ବିନ୍ ଲାଦେନ ଆମେରିକା ସହିତ ଆମେରିକା ବିରୋଧରେ ସନ୍ତ୍ରାସବାଦ କାର୍ଯ୍ୟକ୍ରମ ପାଇଁ ଚେଷ୍ଟା କରିଥିଲା ବା କାର୍ଯ୍ୟକ୍ରମ ଆରମ୍ଭ କରିଥିଲା, ତା'ର ଲକ୍ଷ୍ୟ ଭାରତ ମଧ୍ୟ ଥିଲା। ଯେତେବେଳେ ଆମେରିକା ଏହି ଘଟଣା ସହିତ ସଂଶ୍ଳିଷ୍ଟ ହେଲା, ସନ୍ତ୍ରାସବାଦ ଘଟଣା ସହିତ, ସମସ୍ୟା ସହିତ, ଏହା ମଧ୍ୟ ଆମେରିକାର ବୈଦେଶିକ ନୀତିରେ ପରିବର୍ତ୍ତନ ହେଲା। ସେହିପରି ଆମେରିକାକୁ ଲକ୍ଷ୍ୟ କରି ଏବଂ ଅନ୍ୟାନ୍ୟ ଦେଶମାନଙ୍କ ମଧ୍ୟ ସେମାନଙ୍କର ବୈଦେଶିକ ନୀତିରେ ମାନେ ଫାଇଟ୍ ଏଗେନଷ୍ଟ ଟେରୋରିଜିମ୍ ନୀତି ଗ୍ରହଣ କଲେ, ସନ୍ତ୍ରାସବାଦ ବିରୁଦ୍ଧରେ ନୀତି ଗ୍ରହଣ କଲେ। ସେହିପରି ଭାରତ ମଧ୍ୟ ନିରବଚ୍ଛିନ୍ନ ଭାବେ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ବିଭିନ୍ନ ସମ୍ମିଳନୀରେ, ବିଭିନ୍ନ ସଂଗଠନରେ ଅନ୍ୟାନ୍ୟ ଦେଶ ସହିତ ବିଶ୍ୱରୁ କିପରି ଆତଙ୍କବାଦ ବିଲୋପ ସାଧନ ହେବ, ସେହି ନୀତି ସମ୍ପ୍ରସାରିତ କରୁଛି। ସେ ଅନୁସାରେ ଭାରତର ବୈଦେଶିକ ନୀତି ନିର୍ଦ୍ଧାରିତ ହୋଇ ଆସୁଅଛି। ସମ୍ପ୍ରତି ଭାରତ ମିଳିତ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନରେ ଏ ପ୍ରଶ୍ନ ଉତ୍ଥାପନ କରିଅଛି। 1999 ମସିହା ସେପ୍ଟେମ୍ବର 18 ତାରିଖରେ ମିଳିତ ଜାତିସଂଘରେ ଆତଙ୍କବାଦ ବିସ୍ଫୋରଣକୁ ଚାପି ଦେବା ପାଇଁ ଏକ ଅନ୍ତର୍ଜାତୀୟ ସନଦ ହସ୍ତାକ୍ଷର ହୋଇଛି ଏବଂ ବର୍ତ୍ତମାନ ଏହା ଭାରତର ବୈଦେଶିକ ଏକ ମୁଖ୍ୟ କାର୍ଯ୍ୟକ୍ରମ। ଆମେରିକା, ରୁଷିଆ ଓ ଅନ୍ୟାନ୍ୟ ରାଷ୍ଟ୍ର ମିଶି ଏହାକୁ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଫଗାନିସ୍ତାନ, ପାକିସ୍ତାନ ଏହାର ମୁଖ୍ୟ ଉତ୍ସ ହୋଇଥିବାର ଏହା ବିରୁଦ୍ଧରେ ପ୍ରୟାସ ଜାରି ରଖିଛି। ନେକ୍ସଟ ହେଉଛି 13 ହେଉଛି ମୌଳିକ ସ୍ୱାର୍ଥ, basic interest. So national interest is an important criteria for the formulation of foreign policy of most of the states. Similarly, India have some basic interest in the formation of foreign policy. କୌଣସି ରାଷ୍ଟ୍ରର ଜାତୀୟ ସ୍ୱାର୍ଥ ସ୍ଥିର ନୁହେଁ, ଏହା ପରିବର୍ତ୍ତନଶୀଳ। ଏହା ଉଭୟ ଆଭ୍ୟନ୍ତରୀଣ, ବାହ୍ୟ ପରିବେଶ ତଥା ପରିସ୍ଥିତି ନେଇ ପରିବର୍ତ୍ତିତ ହୋଇଥାଏ। ଏହା ସତ୍ତ୍ୱେ ଭାରତର ଅନେକ ମୌଳିକ ସ୍ୱାର୍ଥ ରହିଛି, ଯାହାକୁ ପୂରଣ କରିବା ପାଇଁ ଭାରତ ପ୍ରୟାସ ଜାରି ରଖିଛି। ସେହି ମୌଳିକ ସ୍ୱାର୍ଥ ଗୁଡ଼ିକ ହେଲା, ପ୍ରଥମ, ଭାରତର ଭୌଗୋଳିକ ସୀମାକୁ ସୁରକ୍ଷିତ ରଖିବା, ମଧ୍ୟପ୍ରାଚ୍ୟରୁ ତୈଳ ପାଇବା ପାଇଁ ପଡ଼ୋଶୀ ରାଷ୍ଟ୍ରଙ୍କ ସହିତ ସୁସମ୍ପର୍କ ରଖିବା, ଭାରତର ସୀମାନ୍ତ ଅଞ୍ଚଳରେ ବସବାସ କରୁଥିବା ନାଗରିକମାନଙ୍କର ସ୍ୱାର୍ଥ ରକ୍ଷା କରିବା, ବିଦେଶୀ ରାଷ୍ଟ୍ରମାନଙ୍କ ସହିତ ବ୍ୟବସାୟ ବାଣିଜ୍ୟ ବୃଦ୍ଧି କରିବା, ଅର୍ଥନୈତିକ ପ୍ରଗତି ପାଇଁ ସାହାଯ୍ୟ ପାଇବା, ନିଜର ନିରାପତ୍ତା ଶକ୍ତିକୁ ବୃଦ୍ଧି କରିବା, ଭାରତର ଆକାଶ ଓ ସମୁଦ୍ର ପଥରେ ସୁରକ୍ଷାକୁ କଡ଼ାକଡ଼ି କରିବା, ପୃଥିବୀରେ ଚାଲୁଥିବା କ୍ଷମତା ସଂଘର୍ଷରେ ନିରପେକ୍ଷତା ଅବଲମ୍ବନ କରିବା। ଏହା ହେଉଛି ଭାରତର ବୈଦେଶିକ ନୀତିର ବେସିକ୍ ଇଣ୍ଟରେଷ୍ଟ, ମୌଳିକ ସ୍ୱାର୍ଥ। ଏହି ସ୍ୱାର୍ଥକୁ ଲକ୍ଷ୍ୟ ରଖି ଭାରତର ବୈଦେଶିକ ନୀତି ନିର୍ଦ୍ଧାରିତ ହୋଇଥାଏ। Thank you very much. In next video, we shall discuss about the different phases of Indian foreign policy. Bharat ବୈଦେଶିକ ନୀତିର ବିଭିନ୍ନ ସ୍ତର ସମ୍ପର୍କରେ ନେକ୍ସଟ ଲେସନରେ we shall discuss, ଆମେ ଆଲୋଚନା କରିବା। Thank you very much. Thank you.